ବଲାଙ୍ଗୀର ପୋଷ୍ଟାଲରେ ନକଲି ସାର୍ଟିଫିକେଟ ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ପୁଣି ଥରେ କୁଣ୍ଡାବନ୍ଦ ଗାଁରୁ ମଳୟ ଭୋଇ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି। ଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। କ୍ରାଇମବ୍ରାଞ୍ଚ ପୁଣି ଥରେ କୁଣ୍ଡାବନ୍ଦ ଗାଁକୁ ଯାଇ ମଳୟ ଭୋଇ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି। ଏହି ଘଟଣାରେ ବଲାଙ୍ଗୀର ଜିଲ୍ଲାରେ ପୋଲିସ ଆସି ଗତ 2 ଦିନ ଧରି ଡେରା ପକାଇଥିଲା। ପୋଷ୍ଟାଲ ନକଲି ସାର୍ଟିଫିକେଟ ର୍ୟାକେଟରେ କଳାହାଣ୍ଡି ଦୁର୍ନୀତି ସମ୍ପୂର୍ଣ୍ଣ ଜଣାପଡ଼ିଥିଲେ ବି ଯେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ହେଉନାହିଁ। ପୂର୍ବରୁ ବି ଜଣେ ଗିରଫ ହୋଇଥିଲା। ଫଳରେ ନକଲି ସାର୍ଟିଫିକେଟ ଧାରୀ ଏବେ ବି କାର୍ଯ୍ୟରତ ଅଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚିଛି, ଯାହା ସୂଚନା ମିଳିଛି ବଲାଙ୍ଗୀର ପୋଷ୍ଟାଲରେ ନକଲି ସାର୍ଟିଫିକେଟ ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚର ପୁଣି ଥରେ ଆକ୍ସନ ଦେଖିବାକୁ ମିଳିଛି। କ୍ରାଇମବ୍ରାଞ୍ଚ ପୁଣି ଥରେ କୁଣ୍ଡାବନ୍ଦ ଗାଁରୁ ମଳୟ ଭୋଇ ନାମକ ଯୁବକଙ୍କୁ ଉଠାଇ ନେଇଛି। ଏହି ଘଟଣାରେ ବଲାଙ୍ଗୀର ଜିଲ୍ଲାରେ ପୋଲିସ ଆସି ଗତ 2 ଦିନ ଧରି ଡେରା ପକାଇଥିଲା। ପୋଷ୍ଟାଲ ନକଲି ସାର୍ଟିଫିକେଟ ର୍ୟାକେଟରେ କଳାହାଣ୍ଡି ଦୁର୍ନୀତି ସମ୍ପୂର୍ଣ୍ଣ ଜଣାପଡ଼ିଥିଲେ ବି ଯେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ହେଉନାହିଁ। ତେବେ ପୂର୍ବରୁ ବି ଜଣେ ଗିରଫ ହୋଇଥିଲା। ଫଳରେ ନକଲି ସାର୍ଟିଫିକେଟ ଧାରୀ ଏବେ ବି କାର୍ଯ୍ୟରତ ଅଛନ୍ତି। ବଡ଼ ଖବର ଯାହା ସୂଚନା ମିଳିଛି, ବ୍ରେକିଂ ନ୍ୟୁଜ୍, ଇଏ ବଡ଼ ଖବର ଯାହା ଜଣାପଡ଼ିଛି, କ୍ରାଇମବ୍ରାଞ୍ଚ ପୁଣି ଥରେ କୁଣ୍ଡାବନ୍ଦ ଗାଁରୁ ମଳୟ ଭୋଇ ନାମକ ଯୁବକଙ୍କୁ ଉଠାଇ ନେଇଛି। ଘଟଣାରେ ବଲାଙ୍ଗୀର ଜିଲ୍ଲାରେ ପୋଲିସ ଆସି ଗତ 2 ଦିନ ଧରି ଡେରା ପକାଇଥିଲା। ପୋଷ୍ଟାଲ ନକଲି ସାର୍ଟିଫିକେଟ ର୍ୟାକେଟରେ କଳାହାଣ୍ଡି ଦୁର୍ନୀତି ସମ୍ପୂର୍ଣ୍ଣ ଜଣାପଡ଼ିଥିଲେ ବି ଯେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ହେଉନାହିଁ। ପୂର୍ବରୁ ବି ଜଣେ ଗିରଫ ହୋଇଥିଲା। ଫଳରେ ନକଲି ସାର୍ଟିଫିକେଟ ଧାରୀ ଏବେ ବି କାର୍ଯ୍ୟରତ ଅଛନ୍ତି ବୋଲି ଜଣାପଡ଼ୁଛି। ତେବେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ବଲାଙ୍ଗୀର ପୋଷ୍ଟାଲରେ ନକଲି ସାର୍ଟିଫିକେଟ ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ପୁଣି ଥରେ କୁଣ୍ଡାବନ୍ଦ ଗାଁରୁ ଏହି ଯୁବକଙ୍କୁ ଉଠାଇ ନେଇଛି। Bureau report, Debanshu TV.